ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜୀବନ ଆଉ ଅଂଶ ମିଶିକିରି ଜୟାର ଜୀବନକୁ ବଞ୍ଚେଇବେ। ଜୟା କଣ କରୁଥିବ ନା, ଛାତ ଉପରୁ ଗଳି ପଡୁଥିବ। ଜୀବନ ଆଉ ଅଂଶ ଦୁଇ ଭାଇ ପୁରା ମିଶିଯିବେ, ମିଶିକିରି ଜୟାକୁ ବଞ୍ଚେଇବେ। ହଁ ଦର୍ଶକ ବନ୍ଧୁ, ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ନା ସର୍ବପ୍ରଥମେ ଆଉ ଆଗୁଆ ଜଣେଇବି ବୋଲି, ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଜଲ୍ଦି ଆଗୁଆ ଆଗୁଆ ଏପିସୋଡ ଆପଣମାନଙ୍କୁ ଜଣାଉଛି। ଆଜିର ଏପିସୋଡ ବାସ୍ ଦେଖନ୍ତୁ ଆଣ୍ଡ ଶୁଣନ୍ତୁ, ବହୁତ ମଜା ଲାଗିବ। ଯେତେବେଳେ ସଂକ୍ରାନ୍ତି ପର୍ବରେ ଘୁଡି ଉଡା ଚାଲିଥିବ, ତାଙ୍କ ଭିତରେ ଗୋଟେ କମ୍ପିଟିସନ ଥିବ। ଜୀବନ ଆଉ ଅଂଶ ଭିତରେ କମ୍ପିଟିସନ ଥିବ। ଅଂଶ କଣ କରିଥିବ ନା, ଜୀବନ ଆଉ ଅଂଶ ମଝିରେ ଗୋଟେ ନିଆଁର ଦିବାର ଭଳିଆ କରିଦେଇଥିବ। ଆଉ ଯେତେବେଳେ ଜୀବନ ଆଉ ଅଂଶ ଯେତେବେଳେ କମ୍ପିଟିସନ ଚାଲିଥିବ ଘୁଡି ଉଡିବା ଲାଗି, ଜୀବନ କଣ କରିବ ନା, ନିଆଁ ଆଡକୁ ମାଡି ଆସିବ ଆଉ ନିଆଁ ଜୀବନ ଗୋଡେ ଲାଗି ଯାଉଥିବ ତ ଆଉ ଜ୍ୟୋତି ଆସି ବଞ୍ଚେଇ ଦବ। ଆଉ ଜ୍ୟୋତି ଦିହରେ ପୁରା ନିଆଁ ଲାଗିଯିବ। ଆଉ ଜୀବନ ସେଠୁ ଦୌଡ଼ି ଆସିକିରି ଜ୍ୟୋତିର ନିଆଁକୁ କଣ କରିବ ନା, ନିଭେଇବ। ଗୋଟେ କମ୍ବଳରେ ଜ୍ୟୋତିର ନିଆଁକୁ ନିଭେଇବ। ଆଉ ଏହା ଦେଖିକି ଜୀବନ ବହୁତ ଜୋର ରାଗିକିରି ଅଂଶକୁ ବହୁତ ଜୋରେ ବିଗିଡ଼ିବାକୁ ଲାଗିବ ଆଣ୍ଡ କହିବ, ଆରି ପାଇଁ ସବୁ କିଛି ହଉଛି। ଆଉ ସେଇ ସମୟରେ ମୋହିନୀ କଣ କରିଛି ନା, ଜୟାକୁ ଜୀବନରୁ ପୁରା ମାରିଦବା ଲାଗି କଣ କରିବ ନା, ଗୋଟେ ପ୍ଲାନ କରିଥିବ। ମୋହିନୀ କଣ କରିବ ନା, ଯୋଉ ଘୁଡି ଉଡାନ୍ତି ଯୋଉ ବଣ୍ଡଲ, ସେ ବଣ୍ଡଲ ଗୋଟେ ସାଇଡରେ ପଡିଥିବ ନା, ଜାଣିକିରି ଛାତର ଗୋଟେ କର ସାଇଡକି ରଖିଦବ। ଆଉ ଜୟାର ପଛପଟକୁ ଆସି ଗୋଟେ ଜୟାକୁ ଗୋଇଠା ମାରିବ। ଗୋଇଠା ମାରିଲା ପରେ ଜୟା ଯେତେବେଳେ ଗୋଡ ପକେଇଦବ ସେ ବଣ୍ଡଲ ଉପରେ, ପୁରା ଛାତ ତଳକୁ ଜୟା ଗଳି ପଡୁଥିବ। ଯେତେବେଳେ ଗଳି ପଡୁଥିବ, ଜୀବନ ଆଉ ଅଂଶ ପୁରା ଦୌଡି ଯାଇକିରି ଜୟାକୁ ବଞ୍ଚେଇବାକୁ ଲାଗିବ। ଆଉ ସେଇ ସମୟରେ ଦୁଇ ଭାଇ ପୁରା ମିଶିକିରି ବହୁତ କଷ୍ଟରେ ଜୟାକୁ ବଞ୍ଚେଇବାକୁ ଲାଗିବ। ଜୀବନ କହିବ, ଅଂଶ ଉପରେ ଆଣ୍ଟିକୁ ଧରୁଛି, ତଳକୁ ଯା ଆଉ ତୋ ମାକୁ ବଞ୍ଚା। ତାପରେ ସେଇ ସମୟରେ ଅଂଶ କଣ କରିବ ନା, କହିବ, ନା ନା, ତୋ ଦେହ ଖରାପ, ତୁ ମୋ ମାକୁ ଧରି ପାରିବୁନୁ, ତୁ ତଳକୁ ଯା, ମୁଁ ବାସ୍ ବଞ୍ଚେଇ। ତାପରେ ଏମିତି କହିବା ଭିତରେ ଜୀବନ କହିଲା, ନା, ମୁଁ ମୋର ଯାହାର ବି ହେଇଯାଉ, ମୁଁ ବାସ୍ ମୁଁ ଧରିଛି, ତୁ ଯା। ତାପରେ ଅଂଶ କଣ କରିବ ନା, ତଳକୁ ଯିବ। ତଳକୁ ଯାଇକି ଜୟାକୁ କଣ କରିବ ନା, କାନ୍ଧ ଉପରେ ଠିଆ କରି ଜୟାରକୁ ଛାତରୁ ଗଳି ପଡିଥିବ ନା, ଛାତ କରେ ଲାଖିକି ରହିଥିବ, ଜୟା କଣ କରିବ, ଉପରକୁ ଜୀବନ ଟାଣି ଆଣିବ। ତାପରେ ଜୀବନ ଆଉ ଅଂଶ ଯେତେବେଳେ ପାଖାପାଖି ଆସିଯିବେ, ସେଇ ସମୟରେ ଅଂଶ କଣ କରିବ ନା, ଜୀବନକୁ ଆସି thank you କହିବ ଆଣ୍ଡ ତା ସହିତ ହାତ ମିଳିବାକୁ ଯାଉଥିବ। ଜୀବନ ତା ସହିତ ହାତ ମିଳିବ ନା, କହିବ, ମୋର ଏଇଟା କର୍ତ୍ତବ୍ୟ, ବାସ୍ ମୁଁ ଏଇଟା ହିଁ କରିଲି। ସାଙ୍ଗମାନେ, ଆପଣମାନେ ଏହା ଚାହୁଁଛନ୍ତି ନା ଜୀବନ ଆଉ ଅଂଶ ବହୁତ ଜଲ୍ଦି ମିଶି ଯାଆନ୍ତୁ ଆଉ ମାନସୀକୁ ଏ ଘରୁ ପୁରା ଗୋଇଠା ମାରି ବିଦା କରନ୍ତୁ? ଆପଣମାନେ ଏହା ଯିଏ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଏମିତି ବହୁତ ଆଗୁଆ ଏବେ ବୁଧବାର କଣ ଦବ, ଗୁରୁବାର କଣ ଦବ, ଏସବୁ ଏପିସୋଡ ମୁଁ ଜାଣି ସାରିଛି। ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଏଇ ସାଇଡ୍ ଆପଣ ତଳେ ଦେଖନ୍ତୁ, ସବସ୍କ୍ରାଇବ କରିବା ଲାଗି ଏଇଠି ସବସ୍କ୍ରାଇବ କରନ୍ତୁ। ମୋର ବହୁତ ଜଲ୍ଦି 1K subscriber ହେଇଯିବ। ଆଉ 1K subscriber ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ ମିଳିବାର ଅଛି। ସମସ୍ତଙ୍କୁ ତ ଦେଇପାରିବିନି, ବଟ୍ କିଛି ପିଲାଙ୍କୁ ଗିଫ୍ଟ ଦବାରେ ଅଛି ମୋର। ଠିକ ଅଛି, ଜଲ୍ଦି ଜଲ୍ଦି ମୋର 1K subscribe କରିଦିଅ ଆଉ କମେଣ୍ଟରେ କିଛି କମେଣ୍ଟ କରନ୍ତୁ। କମେଣ୍ଟ କଲେ ହିଁ ମୁଁ ଆପଣଙ୍କ କମେଣ୍ଟ ଭିତରୁ ଜଣଙ୍କୁ ଗେସ୍ କରିବି ଆଉ ତାକୁ ମୁଁ ଗିଫ୍ଟ ଦେବି। ବହୁତ ଜଲ୍ଦି ଆପଣମାନଙ୍କୁ ଗିଫ୍ଟ ମିଳିବ। କଣ ଗିଫ୍ଟ ଦେବି ସେଇଟା ସସ୍ପେନ୍ସ ରହିଛି। ଆପଣ ବାସ୍ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।